ଜାଣିପାରୁନୁ କିଏ ଅଛି?
ଲଗେଜ ପୁରା ପ୍ୟାକ୍ ଗାଡ଼ିରେ। ଦିଅ, ପକେଇ ଦିଅ ଡୋର୍। ଚଲୋ।
ମାମୁଁ ସହିତ ମୁଁ ଏଥର ଯିବି, ଆମ ଘରେ କହିଥିଲି।
ଆମର ଗାଡ଼ି ଏବେ ପାର୍କ ହେଉଛି, ପାର୍କିଂ ପାଇଁ ଯାଉଛି ଗାଡ଼ି। ଗାଡ଼ି ରଖାହବ, ତାପରେ ଆମେ
କିଛି ମଜା ନାହିଁ। ଆମେ ପ୍ଲାନ୍ କରୁଛୁ ବିୟର ପିଇବା ପାଇଁ। ତେବେ ଆପଣମାନଙ୍କୁ ବି ପିଇବାର ଅଛି, ଇକୋ ରିଟ୍ରିଟ୍ ଆସନ୍ତୁ। ଓଟିଡିସିର ଗୋଟେ ବହୁତ ଭଲ।
ଆମେ ସମସ୍ତେ ଅଲମୋଷ୍ଟ ଉଠି ପଡ଼ିଲୁଣି। ଏଠି ଅନିଶ ଶୋଇଛି, କିନ୍ତୁ ଯେହେତୁ ସେ ରାତି 4ଟାରେ ତା ଗର୍ଲଫ୍ରେଣ୍ଡ ସହିତ ଗପି ଗପି ଶୋଇଛି। ହେ, 9ଟା ହେଲାଣି, ଉଠୁନ। କାଲି ରାତି ଯାକ କ'ଣ କରୁଥିଲ? କାଲି ରାତି ଯାକ କ'ଣ କରୁଥିଲ? Hello, good morning. So friends, ମୁଁ ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ମୃତି ଆର୍କୁ। ତ ଯେମିତି ଆଜି ହେଉଛି ମୋର ବର୍ଥଡ଼େ ଆକ୍ଚୁଆଲି ହେଲା। ତ ମୁଁ ସକାଳୁ ଉଠିଲି, କିଛି କାମ ନାହିଁ ମୋର, ସବୁଦିନ ସ୍ପେଶାଲ୍, ବର୍ଥଡ଼େଟା ସେମିତି କିଛି ସ୍ପେଶାଲ୍ ନାହିଁ। ତ ସକାଳୁ ଉଠିଲି, ଏବେ ଟିକେ ଖରା ହେଉଛି, ଶୀତ ବି ଲାଗୁଛି, ଜ୍ୟାକେଟ୍ ପିନ୍ଧିଛି ଆଉ ମୁଁ ଛାତରେ ଏବେ ଟିକେ ବୁଲୁଛି। ତ ଆଗକୁ ବହୁତ ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି। ଆଉ ବହୁତ ଫୋନ୍ ବି ଆସୁଛି, ତ କଲ୍ସ ଆଟେଣ୍ଡ କରିବାକୁ ପଡ଼ୁଛି ଆଗକୁ। ହ୍ୟାଲୋ, ସୋ ଏବେ ମୁଁ ଅଛି ଆମ କିଚେନରେ ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି କ'ଣ ତିଆରି ଚାଲିଛି ଏଠି। ତମ ଇଚ୍ଛା।
ଖାଇବ କେମିତି ଖାଇଦେବ କିଛି ନାହିଁ। ମମି ତ ହେଇଗଲାଣି ଅଲରେଡ଼ି, ତୁମରି ପାଇଁ ଟିକେ ରଖିଦେଉଛି।
ତ ମୋ ପାଇଁ ଆଜି ଦିଦି ସକାଳୁ ଉଠିଛନ୍ତି ହେଲା, ସକାଳୁ ଉଠିକି କୁଆଡ଼େ ଗୋଟେ ପଳେଇଲେ। ମୁଁ କହିଲି କୁଆଡ଼େ ଯାଉଛନ୍ତି? ତାପରେ କ୍ଷୀର ଆଣିକି ଆସିଲେ, ତାପରେ ସବୁ ଆଣିକି ଆସିଲେ, କ୍ଷୀରି କରିଛନ୍ତି, କ୍ଷୀରି ଖୁଆଇବେ ଏମିତି, ତାପରେ ମୁହଁ ଲଗେଇବେ ଯେମିତି ଆଉ ତାଙ୍କୁ ଛାଡ଼ି ହେବନି, ତାପରେ କଷ୍ଟ ଲାଗିବ ଯେମିତି ଆମକୁ। ତ କ୍ଷୀରି ତିଆରି ହେଲାଣି, ମୁଁ ଏବେ ଖାଇବି ଆଉ କ୍ଷୀରି ଖାଇକି ଆରାମସେ ଗାଧେଇ ପାଧେଇକି ବାହାରିବି ଆଉ। ହ୍ୟାଲୋ, ତ ଏବେ ମୁଁ ଫାଇନାଲି ରେଡ଼ି ହେଇଗଲି ଆଉ ପୁରା ରେଡ଼ି ମୁଁ ଏବେ ମୋ ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ। ତ ଏବେ ଫାର୍ଷ୍ଟ ମୋତେ ଅଫିସ୍ ଯିବାକୁ ପଡ଼ିବ। ତ ଅଫିସରେ ବହୁତ ପ୍ଲାନିଂ କରିଛନ୍ତି ମୋ କଲିଗ୍ସ ମାନେ, ତ ଦେଖିବା କେମିତି କ'ଣ ପ୍ଲାନିଂସ୍ ଅଛି, ଯିବା ଏନ୍ଜୟ କରିବା ମୋ ବର୍ଥଡ଼େ। ଓକେ। ତ ମୁଁ ଏବେ ଅଫିସରେ ପହଞ୍ଚିଗଲିଣି। ତ all set to celebrate my birthday. ତ ମୋ କଲିଗ୍ ମାନେ ବହୁତ କିଛି ପ୍ରିପାରେସନ୍ କରିଛନ୍ତି, କ'ଣ କରିଛନ୍ତି କ'ଣ ଆଉ ତ ଟିକେ ପରେ ଜଣାପଡ଼ିବ। ପଛରେ ଜଣେ କେକ୍ ଦେଖୁଛି, ଅବଶ୍ୟ ମୁଁ ଦେଖି ସାରିଲିଣି କେକ୍ କେମିତି ହେଇଛି କ'ଣ ହେଇଛି। ବାକି ଅପେକ୍ଷା ରହିଛି, ଆଉ କିଛି ଜଣ ଆସିଲେ ଆମେ ମିଶିକି କେକ୍ କାଟିବୁ ଆଉ ସାଙ୍ଗରେ ଲଞ୍ଚ କରିବୁ ବୋଲି ବି ପ୍ଲାନ୍ ରହିଛି।
ଆଉ ଟିକେ ୟେଲୋ।
ଆଉ ତ କିଛି କରିପାରିବୁନି, ମୁକୁଟ ପିନ୍ଧେଇଲୁ ଲାଷ୍ଟ।
ପିନ୍ଧେଇ ଯାଇଲାନି ଭଲସେ।
ଉପରକୁ ରହିବ ନା।
ମଝିରେ ଠିଆ ହବ।
ଏଟା ବଙ୍କା ହେଇଗଲା ପୁଣି।
ଏଇଠି ମାରିବୁ ଆଁ?
ଠିଆ କର।
ଏଇଠି
ନା, ହବନି। ଟିକେ
ନା ନା, ସେଇଟା କଣ ତୋର?
ନା।
ଫଟୋ ତାପରେ ଉଠା ହବ।
କାଲି।
ଏ ଡିଏସଏଲଆର।
କଭର ଚେଞ୍ଜ।
ଏଟା ଖୁଣ୍ଟିବାକୁ ପଡ଼ିବ ବା।
ଛୁରୀ ଧରିଛି, ଛୁରୀ।
କଣ ହଉଛି? ଆରେ କଣ ଏମିତି ହଉଛ?
ତିନିଟା କଲା, ତିନିଟା କେତେ?
ହଁ, ଇଏ ହଉ ହଉ।
ହେଲା ଆଉ କଣ?
ହେଇଛି ଆଉ।
ତୁ କଣ ରିଲ୍ସ ବନଉଛୁ ନା କଣ?
ପଳେଇ ଆସୁଛୁ ସୁନୀଲ ଭାଇ ତମେ।
ଖାଇଲୁ ଭିଡିଓ।
ସେ କାଟିଦେ।
ତମେ ଖାଅ।
ପୁରା ପୁରା ମେଲ୍ଟ।
କଣ ସ୍ନାପରେ
କାଟିଦେ।
ନାଇଁ, ଭିଡିଓରେ କରିଥିଲି।
ଦେଖ ଭାଇ, ଦୟା କର ଟିକେ, ଜମା ମୁଁ ଏନୁ ଯିବାର ଅଛି, ମୋ ଦେହରେ ଜମା ଇଆଡୁ ସିଆଡୁ ଲଗାଅ।
ଏ କାଟିଦେ। ଶୁଭମ ଦେ।
ମୁଁ ଏତେ ଏତିକି ଖାଇବି।
ଖାଉ ଖାଉ। ହ୍ୱାଇଟ୍ ଚକୋଲେଟ ଉପର ମେଲ୍ଟ କେକ୍ ଟା ଭଲ ହେଲେ କଣ ହବ, ମେଲ୍ଟ ତ ହେଇଗଲା।
ବଢିଆ କେକ୍ଟା ତୋର। ଦିଅ।
ମୁଁ କଣ ଜାଣିଥିଲି
ଏଇନା ଟିକେ ଟିକେ ଖାଅ, ମୁଁ ସମସ୍ତଙ୍କୁ ତାପରେ ଦେବି।
ସେ ଯୋଉ ଗୋଟେ ଫଟୋ ନବ, ଗୋଟେ ଫଟୋ ନେଇଯା।
ପ୍ରଜ୍ଞା ଦେ, ମତେ ଦେ। ଯା। ସୁନୀଲ ଲାଗି ଦେ। ଚିକୁ, ଚିକୁକୁ ଦିଅ। କ୍ଷିତି ଶିଖି ଦେଇଛ? ସୁନୀଲ ଲାଗି ଦିଅ।
ସବୁ ଖାଇଲେ ତ ମୁଁ ଜାଣିନି ତାପରେ।
ମୁଁ ଖାଇଛି। ଏ ଠିଆ ହୁଅ। ସୁନୀଲ ଆମର ଫଟୋ ଉଠେଇ ଦବ, ତାପରେ ତମେ ଆସିବ।
ସୁନୀଲ, ଗୋଟେ ଫଟୋ ଉଠେଇ।
ଆଗ ଉଠେଇ ଦେ, ତାପରେ ତମେ ଆସିବ। ଆରେ ଠିଆ ହୁଅ। ଏ ପ୍ରଜ୍ଞା।
ପ୍ରଜ୍ଞା, ଏଇଟା କରିଛି କଣ ସ୍ପେଶାଲ?
ଏଇଟା ଆଉ ଦିଟା ରହିଲା।
ଭଲ କରିନି।
କୁତୁରୁ କୁତା କରିଦେଇଛି।
ଭାଇ, ଭାଇ।
ଆରେ ଆରେ ଆରେ।
ଅରୁ ଭାଇ କାପୁଛନ୍ତି।
ଏରେ ଦିଟା ଅଛି।
ହଁ, ଆଜିର ଗୋଟେ, ତୋର ଗୋଟେ।
ହଁ, ଠିକ ଅଛି, ବଢିଆ ଅଛି। ଆଉ ପାଣି।
ସୁନୀଲ ଭାଇ।
ପାଣି ତିନିଟା ଅଛି। ଟେଷ୍ଟ ଅଛି।
ଯିଏ ଯାହା ପଲିଥିନରେ ଆବର୍ଜନା ପକେଇବ।
ମୁଁ ବସିଯାଏ।
ତ ଭେଜ ଭଲ ହେଇଛି ଭାଇ।
ବୁଝିଲ?
ଭାଇ, ଭେଜ।
ମୁଁ ବସିଯାଏ, ନହେଲେ କାଟିବା ଲୋକ ମୁଁ ଏକୁଟିଆ। ପାଣି ବୋତଲ।
ଆଜିଟା ଦେଖୁନୁ, ଠିକ ଟାଇମରେ ଯିବ କୁଆଡେ।
ବିକାଶ ପାଇବ ନା ଆଉ ଗୋଟେ ଅଣ୍ଡା?
मेरा यार मेरी दौलत, मेरा यार ही तबाही, मेरा प्यार दोनों के हक में देता है गवाही। मेरा यार मेरी शोहरत, मेरा यार ही मेरा प्यार दोनों के हक में देता है गवाही।
ମୁଁ ଏଇଟା ବ୍ଲଗ୍ କରୁଛି ୟୁଟ୍ୟୁବରେ।
ଏ ଶୁଣ।
एक ही जन्म में दे दिशा तो।
ବର୍ତ୍ତମାନ ଆମ ଜୀବନ ପ୍ରତି ବିପଦ ରହିଛି। ଏ ଦୁଇ ଜଣ ଯୋଉ ଆଗରେ ବସିଛନ୍ତି, ତାକୁ ମାରିଦେବେ, ମାରିଦେବେ। ଇଏ ଜଣେ ମାନେ ଶିକ୍ଷା ମାଫିଆ, ଇଏ ଜଣେ ବିଜନେସ୍ ଟାଇକୋନ।
ତିନି ତିନି ଜଣ ରାଜନୀତି।
ଗୋଟେ ସମାଜସେବୀ ବସିଛି, ଦେଖ, ମରିଯାଇଥାନ୍ତା, ଏବେ ମରିଯାଇଥାନ୍ତା। ଏ ପ୍ଲିଜ, ଏବେ ଜୀବନ ମରିଯାଇଥାନ୍ତା।
ଆପଣ ମାନେ ଲାଇଭ୍ ଆକ୍ସିଡେଣ୍ଟ ଦେଖିଛନ୍ତି।
मोहल्ला वो है मेरा।
ଏ ପ୍ଲିଜ,
ମୁଁ କରିଦେବି ଦେ।
ଆମେ କରିଦେବୁ।
ପୁରୀ ଯାଏ, ପୁରା ପୁରୀ ଯାଏ ଧରିବି ତ।
ଫାଙ୍କା ରାସ୍ତାରେ ତମେ କର, କିଛି ଅସୁବିଧା ନାହିଁ।
ଟିକେ ରହିଯା, ଟିକେ ରହିଯା।
ଏ ବାବା।
ଟିକିଲି ଅତର ସବୁ କିଣିଦେବି, ଥରେ ହେଇଯାଅ ରାଜି। ଗୋଡ଼ ହାତ ସବୁ ଘଷି ମୋଡ଼ି ଦେବି ତୁମରି।
କିଛି କୁହ ବନ୍ଧୁଗଣ।
ବୋପା ରାଇସ୍ ଆଉ ହରଡ଼ ଡାଲି।
ଆହୁରି 60 କିଲୋମିଟର ରାସ୍ତା ଅଛି। ଏଇଟା ସୋରଡ଼ା।
ମୁଁ ଗୋଟେ ଫଟୋ ଉଠେଇଦବ ନା?
ଆମର ପୂର୍ଣ୍ଣ ସ୍ୱାଇନ ନାଇଁ କିରେ?
ହାଁ।
ଚିକେନ ଟାଉ ନା?
ଚିକେନ।
ମୁଁ ଗୋଟେ ଫଟୋ ଉଠେଇଦବ ନା ଭଲ ଭଲ?
ପୋଲସରା, ପୋଲସରା।
କୋଉଠି? ହଁ।
ଅନିଶ, ଭଲ ଫଟୋ ଉଠେଇଦବ ନା?
ନିଶ୍ଚିତ।
ଆରେ ପୂର୍ଣ୍ଣ ସ୍ୱାଇଁ ଦେଖା ହେଲା ଯା। ଏଠି ଲଗାନା, ସେଠି ଲଗା।
ବୁବୁ ଭାଇ ଫୋନ୍ କରିଦେନୁ।
ନାଇଁ, ଲଗେଇ ଦିଅ।
ଆମେ ବର୍ତ୍ତମାନ ଯୋଉ ବିଚ୍ ୱାକ୍ ରିସର୍ଟ ଅଭିମୁଖେ ଯାଉଛୁ।
ଅଫିସ
ମୋ ସହିତ ପ୍ରିୟ ବନ୍ଧୁଗଣ ଅଛନ୍ତି।
ହୃଦୟର କଥା।
ସୋ ଆମେ ଏବେ ଆସିକି ପହଞ୍ଚିଗଲୁଣି ପୁରୀ। ମୁଁ ଯେମିତି କହିଥିଲି, ଆମେ ଯିବୁ ପୁରୀ, ତ ବିଚ୍ ୱାକ୍ ରିସର୍ଟ ଯିବୁ। ତ ଏବେ ପହଞ୍ଚିଗଲୁଣି। ଏବେ ଏଠି ବ୍ରେକ୍ ନିଆହେଇଛି, ଟି ବ୍ରେକ୍। ତ ଚା ଟିକେ ପିଇବାକୁ ଆସିଛୁ। ଅନିଶ, କ'ଣ କହିବ? ଚା ପିଇଲ, କେମିତି ଲାଗିଲା?
ମୁଁ ଚକୋ କ୍ୟାଫେ ପିଉଛି ଆଉ ତା ସହିତ ଧୂମ୍ରପାନ କରୁଛି।
ଧୂମ୍ରପାନ ନିଷେଧ ବୋଧେ?
ବାଇ, ଧୂମ୍ରପାନ ନିଷେଧ ନୁହେଁ।
ଆଚ୍ଛା। ଚା ପିଇଲ, କେମିତି ଲାଗିଲା ବନ୍ଧୁ?
ଖାଲି ପାଣି। ଏଇଟା ଟି ବ୍ରେକ୍, ଟି ବ୍ରେକ୍ ଥିଲା, ଚା କାହିଁ ପିଇଲନି? ଦେଲେନି? ହଉ, ଠିକ୍ ଅଛି। ଆଜି ଏନ୍ଜୟ କରୁଛ? ଭଲ ଲାଗୁଛି? ଭଲ ଲାଗୁଛି? ମୋ ବର୍ଥଡେ ଅବସରରେ କ'ଣ କହିବ?
ଭଗବାନ ତୁମର ଚଲାପଥକୁ ସୁବିଧା କରନ୍ତୁ, ଭଲ।
ଠିକ୍ ଅଛି।
ପାଅ।
ଦେଖିପାରୁଥିବେ, ଏଠି welcome to Puri ଲେଖା ହେଇଛି। ତ ଆମେ ଅଲରେଡ଼ି ପାଖାପାଖି ଆସିଗଲୁଣି। ଆଉ କିଛି ସମୟ ପରେ ବିଚ୍ ୱାକ୍ ରିସର୍ଟରେ ପହଞ୍ଚିଯିବୁ। ତାପରେ ଷ୍ଟାର୍ଟ ହେବ ପୁରା ମଜା। ବନ୍ଧୁଗଣ, କିଛି କହିବେ?
ବର୍ତ୍ତମାନ ଗୋଟେ ଜଷ୍ଟ ଟି ବ୍ରେକ୍ ଗୋଟେ ହେଇଥିଲା।
ଟି ବ୍ରେକ୍ରେ କିନ୍ତୁ କେହି ଚା ପିଇଲେନି।
ଚା ପିଇଲେ, ଟି ବ୍ରେକ୍ ହେଇଥିଲା ନାଁଟା ତ ଯେହେତୁ
ସ୍ପେଶାଲ ବିରିୟାନୀ ଆମେ ଖାଇକି ଆସିଥିଲୁ।
ସେଥିପାଇଁ ଟିକେ ଜଷ୍ଟ ଲାଇଟ୍ ମିଲ୍କ ସେକ୍ ଟିକେ, ଚକୋଲେଟ୍ ମିଲ୍କ ସେକ୍ ଟିକେ,
ବିରିୟାନୀ ହଜମ ହେଲାଣି? ହଜମ ହେଲାଣି ବିରିୟାନୀ?
ନା, ହଜମ ହେଇନି, ସେଥିପାଇଁ ଟିକେ ଡ୍ରିଙ୍କସ୍ ଟିକେ ନିଆହଉଛି।
ଠିକ୍ ଅଛି।
ପୁରୀ ଅଭିମୁଖେ ଯାତ୍ରା କରିବୁ।
ଓକେ, ଏବେ ଟି ବ୍ରେକ୍ ଆମର ସରିଗଲା। ଆମେ ଯାଉଛୁ ପୁଣି ସେଇ କାରରେ ଲୋଡ୍ ହବୁ, ତାପରେ ଚାଲିବୁ।
ମୁଁ ପିଇବିନି ମୁଁ।
ନା, ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବି।
ଆମ ତ ଚାରି ଜଣ ଫଟୋଟା ଉଠେଇଲ ଆଇଫୋନଟା।
ଏଇ ଯାନଟି ଆମକୁ ଧରିକି ଆସିଛି। ଆମେ ଏଇ ଯାନରେ ଲୋଡ୍ ହେଇକି ଆସିଛୁ।
ସେଭେନ କଣ ଏଇଟା?
ସେଭେନ ଗୋଟେ ପିଲାର ଗୋଟେ ସାଙ୍ଗଟାର।
Seven on.
Seven.
ସେଇଠି।
ହେ, ସେଟା ମୋତେ କିଛି ଭଲ ଲାଗିଲାନି। ହଁ, ସେଠି ଫଟୋ ଉଠାଇ ଚାଲ।
ଆଉ ଯୋଉ ବର୍ତ୍ତମାନ ଯାଇକି ପଇସାଟା ଦେଇଛୁ ନା?
ହଁ।
8,000 ଟଙ୍କା ନଷ୍ଟ।
ଏ ଭାଷା ୟୁଟ୍ୟୁବରେ ଭାଷା କ'ଣ କହୁଛୁ? ଇଏ ଧୂମ୍ରପାନ ସବୁ କହିଦଉଛି ଫୋନରେ।
ସେ ଲେଖିଦ ତଳେ, ଧୂମ୍ରପାନ ନିଷେଧ।
ହଁ, ମୁଁ ଲେଖିକି ୟୁଟ୍ୟୁବରେ ଛାଡ଼ିବି।
ହାନିକାରକ।
ଆଉ ଅଳ୍ପ ବାଟରେ ଆମେ ପହଞ୍ଚିବୁ ଆମ ଡେଷ୍ଟିନେସନରେ। ଆଉ ଅଳ୍ପ ସମୟ ପରେ ବିଚ୍ ୱାକ୍ ରିସର୍ଟରେ ପହଞ୍ଚିବୁ। ଆଉ ଜଷ୍ଟ କିଛି ଟାଇମ୍ ବାକି ଅଛି, ତାପରେ ଷ୍ଟାର୍ଟ ହେବ। ଶୀତ ଯେତେ ବଢ଼ିବ, ମଜା ସେତେ ଲାଗିବ। ଅବଶ୍ୟ 2-3 ଦିନ ହେଲା ଶୀତ କମ୍ ଅଛି। ଓ, ଆସିଗଲା ବିଚ୍ ୱାକ୍ ରିସର୍ଟ। ଏଇଠି, ଏଇଠି, ଏଇଠି। So Beach Walk Resort, Beach Walk Resort ଆସିଗଲା।
ଲାଗିଛି।
ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ବାସ୍ ଓହ୍ଲେଇକି ଭିତରକୁ ଯିବା ବାକି ଅଛି ଆଉ ଦେଖିବା କେମିତି କ'ଣ ଏଇଠି ରହିଛି।
ବହୁତ ଗାଡ଼ି ଅଛି।
ଆମର ଗାଡ଼ି ଏବେ ପାର୍କ ହେଉଛି, ପାର୍କିଂ ପାଇଁ ଯାଉଛି ଗାଡ଼ି। ଗାଡ଼ି ରଖାହେବ। ତାପରେ ଆମେ ଦେଖିପାରୁଥିବେ ଆପଣ ବିଚ୍ ୱାକ୍ ରିସର୍ଟ। ଆମେ ଆସିକି ପହଞ୍ଚିଗଲୁଣି ବିଚ୍ ୱାକ୍ ରିସର୍ଟ। ବିଚ୍ ୱାକ୍ ରିସର୍ଟରେ ଆସିକି ପହଞ୍ଚିଗଲୁଣି। ଏଣ୍ଟ୍ରି କରିବା ବାକି ଅଛି। ଗାଡ଼ି ଯାଇଛି, ପାର୍କ ହେଉଛି। ଗାଡ଼ି ରଖା ହେଲା।
ଭିତରକୁ ଦେଖ।
ଦେଖିଲି।
ସାଇଡ଼ଟା।
ଆସିଗଲା ଆମର ଆଜିର ଡେଷ୍ଟିନେସନ୍ ବିଚ୍ ୱାକ୍ ରିସର୍ଟ। ଆମେ ଏବେ ଯାଉଛୁ ବିଚ୍ ୱାକ୍ ରିସର୍ଟ। ଧର ଟିକେ, ମୋର ଟିକେ ଦେଖାଅ, ଧର।
ଏଇଟା ଲାଷ୍ଟ, ମୁଁ କିଛି କରିବିନି। ଏତେ କ'ଣ?
ସୋ ଆମେ ଏବେ ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଇଭିନିଂର ସେନ୍ସଟା, ମାନେ କେମିତି ଲାଗୁଛି ବିଚ୍ ୱାକ୍ ରିସର୍ଟଟା ରାତିରେ। ଆକ୍ଚୁଆଲି ବଢ଼ିଆ ଲାଗୁଛି, ଦେଖନ୍ତୁ ଲାଇଟ୍ ପୁରା। ଆଉ ଆମେ ଏବେ ମାନେ all set to go. ଆମେ ଯିବୁ ଏବେ। ତ ଏଠି ମୁଁ ଭାବୁଛି ତୁ ମୋର ଧରିଛୁ ବୋଲି। ମୋର ବ୍ୟାଗଟା ଆଣିଲୁ ଶୁଭମ?
ଏଇଟା କାଇଁ ଆଣୁଛୁ? ଆମ କଣ ଆଗେ
ତ ଦେଖିପାରୁଥିବେ, ରାତିରେ ମସ୍ତ ପୁରା ଲାଇଟ୍ ଫାଇଟ୍ ଲାଗିଛି, ମସ୍ତ ମ୍ୟୁଜିକ୍ ବି ବାଜୁଛି ଆଣ୍ଡ ବଢ଼ିଆ ଏଠି ଗୋଟେ ଆଡ଼ଭେଞ୍ଚର ହେବ ଆଉ ୱିଥ୍ ସି ଫୁଡ଼୍, ମାନେ ବିଚ୍ ସାଇଡ଼୍ରେ ବଢ଼ିଆ ମଜା ଲାଗିବ।
ଫୋନଟା।
ଏଇ ପେଣ୍ଟିଂ ଗୁଡ଼ା ଦେଖୁଥିବେ, ମସ୍ତ ଲାଗୁଛି ପେଣ୍ଟିଂ, ଲାଇଟ୍ସ, ପେଣ୍ଟିଂ, ମ୍ୟୁଜିକ୍, ଆଉ କ'ଣ ଦରକାର? ପୁରା ମସ୍ତ ମସ୍ତ। ତାପରେ କ୍ୟାମ୍ପରେ ରହିବାର ମଜା ତ ପୁରା ହିଁ ଅଲଗା, ବହୁତ ହି ଅଲଗା। ଡେଫିନେଟଲି I will ସେ ମସ୍ତ। ଦେଖନ୍ତୁ, ମୁଁ ନିହାତି ଆପଣଙ୍କୁ ଫିଡ଼ବ୍ୟାକ୍ ଦେବି, କହିବି କି କାଲି ୱାଓ, ମସ୍ତ ଲାଗୁଛି। ଓ ଏଠି କ୍ୟାମ୍ପ ଗୁଡ଼ା ପଡ଼ିଛି ଆଣ୍ଡ ଟେବୁଲ୍ ଚେୟାର। ଆପଣ ଏଠି ଡିନର୍ ଆଉ ଯାହା ବି ଷ୍ଟାର୍ଟର ବଗେରା ସବୁର ମଜା ନେଇପାରିବେ। ଏଟା ଗଛରେ ମସ୍ତ ଲାଇଟ୍ ଡେକୋରେଟ୍ ହେଇଛି, ଆପଣଙ୍କୁ ବୋର୍ ଲାଗିବନି ଜମା ବି। ମ୍ୟୁଜିକ୍ ତା ସହିତ ଗଛରେ ଏମିତି ଲାଇଟ୍ ଡେକୋରେସନ୍ ହେଇଛି, ଦେଖିପାରୁଥିବେ ମସ୍ତ। ଏଠି କ୍ୟାମ୍ପସ୍ ରହିଛି, ଯେମିତି 1, 2, 3 କ୍ୟାମ୍ପ। ଆପଣ ଟେଣ୍ଟ ରହିଛି ଆ ଭିତରେ, ଟେଣ୍ଟ ମସ୍ତ ମଜା ଲାଗିବ, ଆ ଭିତରେ ରହିପାରିବେ ଆପଣ କମ୍ଫର୍ଟେବଲି। ଏଠି ଗୋଟେ ରହିଛି ବ୍ୟାମ୍ବୋ ହାଉସ୍ ଗୋଟେ ରହିଛି, ଯେଉଁଠି ଆପଣ ଯାଇକି ଫଟୋ ବି ଉଠେଇ ପାରିବେ, ମସ୍ତ ଲାଗିବ ଏଠି। ମର୍ଣ୍ଣିଂ କଥା କୁହନ୍ତୁ କି ନାଇଟ୍, ବଢ଼ିଆ ଲାଗିବ। ଫଟୋ, ଭିଡ଼ିଓଜ୍ କିଛି ବି ଆପଣ କରିପାରିବେ। ତାପରେ ଏଠି କ୍ୟାମ୍ପ ରହିଛି, ଦେଖୁଥିବେ, ମସ୍ତ ଲାଇଟ୍ ଡେକୋରେଟ୍ ହେଇଛି। ଦେନ୍ ଡିଜେ ବି ବାଜୁଛି। ତାପରେ ଏଠି ବନ୍ ଫାୟାର ଅଛି, ଏଠି ବସିବା ପାଇଁ ଆରେଞ୍ଜମେଣ୍ଟ ସବୁ କରାଯାଇଛି। ବନ୍ ଫାୟାର ତ ଶୀତ ଦିନେ ନିଆଁ ଜଳୁଛି। ଅନିଶ, କେମିତି ଲାଗୁଛି?
ବଢିଆ।
କ'ଣ କହିବ ଏଇ ପ୍ଲେସ୍ ବିଷୟରେ?
Good ambience with the bachelor, not for the family.
Bachelor ମାନେ ବହୁତ ଏନ୍ଜୟ କରିପାରିବେ ନା?
Yes, exactly. In the campfire and you can also take drink.
Okay. Okay.
ଏଠି ଗୀତ ସୁଟିଂ ହେଇନି କି? ଆସ ବାବୁ, ଆସ।
ଓକେ।
ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ ଦେଇଦେ। Oh my love, oh my love.
ଆମେ ସମସ୍ତେ ଅଲମୋଷ୍ଟ ଉଠି ପଡ଼ିଲୁଣି। ଏଠି ଅନିଶ ଶୋଇଛି, କିନ୍ତୁ ଯେହେତୁ ସେ ରାତି 4ଟାରେ ତା ଗର୍ଲଫ୍ରେଣ୍ଡ ସହିତ ଗପି ଗପି ଶୋଇଛି। ଏଇଟା କିଏ? ଶୁଭମ, ଗୁଡ୍ ମର୍ଣ୍ଣିଂ କୁହ।
Good morning.
ତ ଆମେ ସମସ୍ତେ ଉଠିଗଲୁଣି। ଏବେ ଯେଉଁ ମର୍ଣ୍ଣିଂର ଭ୍ୟୁ, ତାର ମଜାଟା ଟିକେ ନେବା, ତାପରେ ବ୍ରେକଫାଷ୍ଟ ଟିକେ କରିବା। ତାପରେ ନିଆଁ ବି ଲାଗିଛି, ବନଫାୟାର ଅଛି। Good morning.
Good morning.
କେମିତି କ'ଣ ଅନୁଭୂତି ରହିଲା କାଲିର ଆଉ ଆଜି ସକାଳର ଏଇଠି ଯେଉଁ ନଜାରା ଦୃଶ୍ୟ କେମିତି କ'ଣ ଲାଗୁଛି? ବର୍ତ୍ତମାନ ଯେଉଁ ଚାଟା ପିଉଛନ୍ତି ସକାଳୁ ସକାଳୁ ଉଠିକି।
ମୁଁ ତ ପୁରା ସକାଳ 5:30 ଉଠିକି ନିଆଁ ଫିଆଁ।
ଭଲ ବାସ୍ନା ଦଉଛି।
ସିଏ କୁଆଡ଼େ ଗଲା? ଦିଅ।
ଯାଇଥିଲେ ସିଆଡ଼େ ଝାଡ଼ା।
ନାଇଁ, କଥା ହେବା ପାଇଁ।
ଟିକେ ଇଏଟା ଦେଲ, ପାଣିଟା।
ହଁ, ପାଣି କି ବଦ ଅଭ୍ୟାସ, ପାଣି ପିଇକି ଚା ପିଇବୁ।
ଆମ ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ?
ଏଇଟା ବ୍ଲଗ୍ କଲା ବେଳେ ସୋଦିବେ, ୟୁଟ୍ୟୁବରେ ଦେଖି କମେଣ୍ଟ ଦେବେ, କହିବେ କଣ ଏମିତି ଦେଲ ତାଙ୍କୁ ରିପ୍ଲାଏ।
ଚା ପଡ଼ିଯିବ, ତୁ ହସାନା ମତେ।
ପ୍ରୋସିଜର ଯାଉଛନ୍ତି, ବହୁତ ପରଫେକ୍ଟ ଥିଲା ତାଙ୍କର।
ଶୁଣେ, ଗୋଟେ ମଜା କଥା ହେଲା।
କିଏ କଣ ନେଇଗଲା ଜୋତାଟା?
ଜୋତା ଛଡ଼ା ନେଇଗଲା, ସେ ପିନ୍ଧିବ ଗୋଟେ ସୁଟ୍ କରିକି କରେ ରାତିରେ ଏଇ ଭିତରେ। ମୁଁ ବେଶୀ ଡର କଣ କହିଲ, ଯଦି ନିଶାରେ ଅଛି, ଯଦି ଲଗେଇଦେଲା ଟୋପାଟେ ନା ଜଳିଯିବ, ଆମେ ଶୋଇଥିବୁ ଭିତରେ।
ଚାଟା।
ଆରେ ଭାଇ, ସେ ନିଶାରେ ଟିକେ ଅଛି କାଳେ ଏମିତି ସିଗାରେଟ ଆଣିଲୁ, ତିନି ଜଣ ଅଛୁ ନା, ଜାଗା ହବନି, ମାନେ ବାହାରି ହବନି ବି। ଚେନ୍ଟା ଖୋଲିକି ସାଙ୍ଗେ ସାଙ୍ଗେ ଏ ଭିତରେ ଚଢି ଯାଇଥିବୁ ଟିକେ ଟିକେ।
ହରିଣ ହରିଣ।
ହରିଣ ଗୁଡ଼ା ମାଡ଼ ଗୋଡ଼ି ହଉଛନ୍ତି।
ହରିଣ ମାଡ଼ ଗୋଡ଼ି।
କିଏ କହିଲା? କିଏ କହିଲା? ଦୀପକ।
କଣ କହିଲୁ? ହୀନତା, ସମୟାନୁବର୍ତ୍ତିତା ନୁହଁ, ଆଉ ତାର କେୟାରଲେସ୍ ଗୁଣ, ଆଉ ସେଭଳି ପିଲା ବିଷୟରେ କହିକି ଏ ସକାଳଟା ଆମେ ସକାଳଟାକୁ ଆମେ ଏଇ ଯୋଉ ନୂଆ ବର୍ଷଟା ଆସୁଛି ଆଉ ପୁରୁଣା ବର୍ଷରେ ଆମେ ଆଲୋଚନା କରିବାକୁ ଚାହୁଁ।
ଅଯଥା ସମୟ ତଥାପି କରିଦେଇକି ଷ୍ଟପ୍ କରିଦେବା ଜୀବନ ସାରା।
ଯାହା ହେଇଛି, ସେ କେବେ ବି ସୁଧୁରି ପାରିବେନି। ମୁଁ ଆଜି ଏଇ
କାଲି କ'ଣ କେମିତି ଅନୁଭୂତି ଥିଲା ତାଙ୍କୁ ନେଇକି?
ଶୁଣନ୍ତୁ, ଆମେ ସମସ୍ତେ ଯିଏ ଯାହା ବାଟରେ ଏନ୍ଜୟ କରୁଥିଲୁ।
ଆମେ ଚାରିଜଣ ଶାକାହାରୀ।
ଆମେ ଶାକାହାରୀ ଥିଲୁ ସମ୍ପୂର୍ଣ୍ଣ ରୂପେ। ଆମେ ମଦ ତ ଦୂରର କଥା, ଆମେ ସିଗାରେଟ ପିଇବା ବି ପାନ ମଧୁରୀ ବି ଆମେ ଖାଇନୁ, କିନ୍ତୁ ଚିକେନ ଭିଡ଼ିଛୁ ଚିକେନରେ।
ପାନ ମଧୁରୀ ବି ଖିଆ।
ଶାକାହାରୀ ମାନେ ମଦ୍ୟପ ସିଗାରେଟିଆ ନୁହଁ।
ନାଇଁ, ନୁହଁ। ଆମର ମାନେ ଏଇ ବ୍ୟାଡ୍ ହ୍ୟାବିଟଟା ନାହିଁ ବୋଲି ଆମେ ସକାଳେ ଆଜି ଉଠି ପାରୁଛୁ। ଏଇ ଜିନିଷ ନାହିଁ ବୋଲି, ନହେଲେ ତମେ ନିଶାରେ ଏବେ ଶୋଇବ। ଏଇ ଶୋଇଛନ୍ତି, ତାଙ୍କୁ ଦେଖା ଟିକେ ଭିଡ଼ିଓ ଯାଇକି। ଶୋଇଛନ୍ତି ଜଣେ, ସେ ଉଠି ପାରୁନାହିଁ। ପରିସ୍ଥିତି ମାନେ ରାତି ସାରା ସଂଘର୍ଷ କରିଛନ୍ତି ପୁରା ଫୋନରେ।
ନାଇଁ, ସେ ବହୁତ ପରିସ୍ଥିତି ତାଙ୍କର ବହୁତ ଫୋନରେ ଏଇଠି ଶୋଇକି।
ଏଇ ଜାଗାରେ।
ସେ ବାରମ୍ବାର ଖାଲି ବାହାରକୁ ଆସୁଥିଲେ, ମତେ ଭାରି ଡର ଲାଗେ, ସେ ବାହାରକୁ ପଳେଇଲେ ସିଗାରେଟ ଟାଣିଦେବେ କି।
ସିଗାରେଟ।
ଆରେ ମତେ ଭାରି ଡର, ଆରେ ଏଇଟା ନିଆଁ ଲାଗିଯିବ ନା ସାଙ୍ଗେ ସାଙ୍ଗେ।
ସିଗାରେଟ ଟାଣିଦେଲା ଏମିତି ଖାଲି ମାନେ ସେଇ ଯୋଉ ସିଗାରେଟ ବାସନାଟା ଆସିଲା।
ତାପରେ ଇଏ କହିଲା, ଏଇ ଇଆଡ଼େ ମୋ ଘରେ।
ତମ
ସେ ତାର ମୁହଁ ଆର ପଟକୁ କରିଦେଲା।
ତମ ଉଡଲ୍ୟାଣ୍ଡ ଜୋତା।
ଉଡଲ୍ୟାଣ୍ଡ ଜୋତା କାଲି ରାତିରେ ଖାଇଲା ପରେ କି ନେଇଗଲା?
କିଏ ନେଇଥିବ ବୋଲି ଭାବୁ?
ନେଇଗଲା।
ପୁଣି ଗୋଟିଏ ନେଇଗଲା।
ତାପରେ ଶୁଣ, ଉଡଲ୍ୟାଣ୍ଡ ଜୋତା ନେଲା ପରେ
ବାବୁ ପ୍ଲାନ୍ କଲେ କେମିତି ଫ୍ଲିପକାର୍ଟ ସହିତ।
ଇଏ କି ଭଳି ଶିକ୍ଷା ମାଫିଆ ଆପଣ ମାନେ ଜାଣିପାରୁଥିବେ। ପ୍ଲାନ୍ ସାଥୀ ଆଦି ବି ରେଡି ଯେ ମଗା ହବ, ଗୋଟିଏ ପଟ ଅଛି ବୋଲି କହି ଗୋଟିଏ ପଟ ଜୋତା ରଖିଦେବେ।
Plan B ready.
ନାଇଁ ନାଇଁ, ଏଇଟା ରଖିଦେବା, ଏଇ ଯୋଡ଼ା ଆଗ ରଖିଦେବା ନୂଆଟା। ଆଉ ଏଇ
ଏଇଟା ଗୋଟେ ସିଙ୍ଗଲ ଫେରେଇ ଦବ।
ନୂଆ ପୁରୁଣା ନା, ଅବାଗିଆ ଲାଗିବ, ଏଇଟା କିଏ ମାଗିକି ଚୋରି କରିଦେଇଛି।
ଏଇଟା ସଫା କରାହେଇଥିଲା।
କି ଭଳି ଆଙ୍କ ଚିନ୍ତାଧାରା, ଯାହା ହଉ।
ନା, କିଏ ନେଇଥିବ ବୋଲି ଭାବୁଛୁ ଜୋତାଟା? ଏବେ 9ଟା ହେଇଛି ସକାଳୁ, ତ ଆମେ ଟିକେ ରିସୋର୍ଟରୁ ଆସିଛୁ ପଇଡ଼ ପିଇବାକୁ।
ଆଗ ଫୋନ ପେ ଅଛି।
ମରାଇନ୍ ଡ୍ରାଇଭ୍ ରୋଡରେ ଆସିଛୁ ଏବେ ପଇଡ଼ ପିଇବାକୁ। ବହୁତ ଭିଡ଼ ଅଛି।
କିଏ କେତେ ଜୋରେ ସୋସାଡ଼ି ପାରୁଛି।
ସାର୍, ସେ କହିବା ଭିତରେ ସରିଗଲାଣି। ଆଉ ନାହିଁ, ଏ ନାହିଁ ଆଉ।
ମାଲ ନାହିଁ, ମାଲ ଶେଷ।
ତା ଭିତରେ ସରିଗଲା।
ଏଠି ବର୍ତ୍ତମାନ ଦୀପକ ସୋସାଡ଼ିଆରେ ଏକ୍ସପର୍ଟ ଅଛନ୍ତି, ଏଠି ତାଙ୍କ ପାଇଁ ଜୋରଦାର ତାଳି ହଉ। ଦୀପକ ସୋସାଡ଼ି ଜୋର।
ବସି କଥା ଆଉ ବହୁତ ବ୍ଲକ ହେଇଗଲା।
ବହୁତ। ଏବେ କ'ଣ?
ପଞ୍ଚାୟତ, ଏବେ ପଞ୍ଚାୟତକୁ ଯିବା, ଆଉ ବ୍ଲକକୁ ଯିବାନି।
ଆଚ୍ଛା, ଏବେ ବ୍ରେକଫାଷ୍ଟ ଖିଆ ହଉଛି, ପୁରୀ ଆଉ ଆଳୁଦମ।
ଚାବିଟା କୋଉଠି ପାଇଲ?
କିଛି ବ୍ରେକଫାଷ୍ଟ ଖାଇଲା ପରେ କ'ଣ କହିବେ?
ଚାବି ଫାବି ରଖିବ ଏମିତି।
ଚାଟି ଦଉଛି ଆସିକି।
ଫାଇନାଲି ଅନିଶ ବାବୁ ଉଠିଗଲେଣି। ବର୍ତ୍ତମାନ ଲଙ୍କା ଲୁଣ ପୁରୀ ତରକାରୀ ଖିଆ ହେଉଛି। ତା ପୂର୍ବରୁ ପାଞ୍ଚଟା ଫଟୋ ଉଠା ହେଲା, ପାଞ୍ଚଟା ଫଟୋ ତା ପୂର୍ବରୁ ଉଠା ହେଲା।
ଗାଡ଼ିଟା ହଜି ଯାଇଥିଲେ ଚାଲି ଚାଲି ଯାଇଥାନ୍ତେ।
ରସଗୋଲା ଦରକାର, ରସଗୋଲା।
ୱାକିଂ ୱାକରେ ଯିବା।
ପରେ ଆ ଯାଓ ନା।
ଗାଡ଼ି ଲକ୍ କରିନଥିଲେ ପଠେଇଥିଲି।
ଭାଇ, ଏଇ ପୂର୍ବ ବର୍ଷ, ଗଲା ବର୍ଷ ତ କ'ଣ?
ହୁଁ, ମନ୍ଦିର ନ ଗଲେ କିଛି ନାହିଁ, ମନ୍ଦିର ଯିବାକୁ
ଦୀପଟେ ଲଗେଇବା।
ପ୍ରବଳ ଭିଡ଼ ମନ୍ଦିର।
ମୁଣ୍ଡିଆ ମାରିବା।
ତମେ ନ ଯାଅ ଭାଇ, ଆମେ ଯିବୁ ମନ୍ଦିର। ମୁଁ ଯିବି, ନହେଲେ ମତେ ଛାଡ଼ିଦିଅ, ମୁଁ ଯିବି।
ବୁଝିବନି, ଗୋଟିଏ ପିଲା ଇଏ ବୁଝିବନି କଥା।
ମନ୍ଦିର ତ ପ୍ଲାନ୍ ନଥିଲା କାଲି।
ମନ୍ଦିର ପ୍ଲାନ୍ ନଥିଲା।
ଏଇଟା କିନ୍ତୁ
ସକାଳୁ ଥିଲା।
ଆମେ ଆସିକି ବିଚ୍ରେ ପହଞ୍ଚି ଗଲୁଣି। ଏମାନେ ସବୁ ମୁଣ୍ଡ ଖରାପ କରିସାରିଲେଣି। ଜଗନ୍ନାଥଙ୍କୁ ଦେଖିବାକୁ ଇଚ୍ଛା ନାହିଁ ନା।
ଜଗନ୍ନାଥଙ୍କୁ ଆମେ 8 ଦିନ ତଳେ ଦେଖିଥିଲୁ।
ସାଂଘାତିକ ଖରା ହେଉଛି, ଦେଖିପାରୁଥିବେ ମୁଁ ମାସ୍କ କ୍ୟାପ୍ ୟୁଜ୍ କରିଛି, ବହୁତ ଖରା ଅଛି। ଯିବୁ ଏବେ ବିଚ୍ରେ ଟିକେ ବସିବା, ହେଉଛି।
ହାଏ ହାଏ।
ତ ମନ୍ଦିର ତ ଆଜି ଯାଇ ହେବନି, ବହୁତ ଗହଳି ଅଛି।
ଆମେ ଏଇଟା 6
ଦେଖିବା।
ଆମେ 6ରେ ଆସିବୁ।
6ରେ ମୁଁ ରହିବିନି।
7ରେ ଆସିବୁ।
7ରେ ମୁଁ ଆସିବି।
3 ଆସିବ।
ଛୁଟି ନେବୁ।
ଯଦି ନେଲେ ଯିବି। ମତେ ଧରିକି ଚାଲେ, ଗାଡ଼ି ମଡ଼େଇ ଦେବ ଲାଗୁଛି।
ଚେୟାର ଅଛି।
କେତେ ଟଙ୍କା?
ଆମେ ସମାଧାନ ହେଲା ତମର? ହେଲାନି? ଯିବା, ଗୋଟେ ବୈଠକ ବସିବ।
ମତେ ରଖ ମଝିରେ, ମୁଁ ବସିକି ବୁଝେଇବି ଖାଲି ତମକୁ। ତାକୁ
ବୁଝେଇକିରି ସେଟିଂ କରି ତାକୁ ତୁ ଶଳା ଇଏ କଣ କହନା, କାହାକୁ ଯିବ ମଧ୍ୟସ୍ଥି କରି ଝିଅ ସହିତ 5 ଦିନ ପରେ ଥିବ।
କାଷ୍ଟିଂ କାଉଚ୍ କରିବ।
ଠିକ ଅଛି।
ନା,
ଏଇଟା ସତ୍ୟ।
ଭଗବାନ ହେଇ ଗୁଣ ଦେଇନାହାନ୍ତି।
ହଁ, ହେଇ ଗୁଣ ଦେଇ, ସେଇ ଗୁଣ ହିଁ ଦେଇଛନ୍ତି ତତେ।
କହିଲା ଖୁସି ଯାତ୍ରୀ।
ଆଜି ଯାଇ ସିଙ୍ଗଲ।
ଏଇଟା ସତ୍ୟ, ସତ୍ୟ ତ୍ରିବାର ସତ୍ୟ।
ଏବେ ଲଞ୍ଚ କରିବାକୁ ଯାଉଛୁ। ତ ଆମେ ପିପିଲିର ଏଇ ଯେଉଁ ଢାବା ରହିଛି ଆମର, ଦେଖିପାରୁଥିବେ ଡ୍ରାଇଭ୍ ଢାବା ଲେଖା ହେଇଛି, ଡ୍ରାଇଭ୍ ଢାବା। ତ ଜଷ୍ଟ ଡ୍ରାଇଭ୍ ଢାବାରେ ଲଞ୍ଚ ହେବ ଆଜି।
ସେଇ ଜାଗା।
ଭାଇ, ଭାଇ।
ଆସ। ସେ ଟୋକା କୁହା ହେଲା?
ୱାଓ, ମସ୍ତ। ଆଉ ଏଇଟା କ'ଣ? ଏଇଟା କି ଥାଳି?
କାଲି ଭଲ ବିରିୟାନୀଟା ହେଇଥିଲା ତାକୁ
ତାଙ୍କୁ ଆଉ ଗୋଟେ ପନିର ଦେବିନି, ମସରୁମ ଦେଇଦେ। ହେଇଯାଇଛି।
ନା ନାଇଁ।
ହେଇଗଲାଣି ନା? କାହିଁକି ଭଲ ହେଇଛି। ଚାଲାକ ହେଇକି କହିଲେ ପନିର ବଟର ମସଲା ଆସିବ, ବହୁତ ଚାଲାକ ହେଇଗଲ।
ପନିର ବଟର ମସଲା ଏମିତି କରୁଛି।
ଆକୁ ଦେଇଦଉନୁ। ଆରେ, ଆକୁ ଦେଇଦେ।
ଯାହାହେଲେ ତାକୁ ଫେଲିଦେବ।
ହଁ, ସିଏ କ'ଣ? ହଁ, ବଢ଼ିଆ ଥାଳି ଆସିଲା। ଏଠିରେ କ'ଣ କ'ଣ ଅଛି ମୁଁ ଟିକେ ଦେଖେ।
ରୁଟିଟା କୋଉଠି ଦିଆହବ?
ରୁଟି ଦବ।
ରୁଟି ଦେବେ ଆଉ ଠିକ୍ ଅଛି। ଅରୁଆ ଭାତ ଅଛି ତ ଆଉ କ'ଣ ଦରକାର? ୱାଓ, ଅରୁଆ ଭାତ, ପାମ୍ପଡ଼, ସାଲାଡ଼, ଏଇଟା ଗୋଟେ କ'ଣ ଭଜା ଭଳିଆ ଗୋଟେ ଦେଇଛନ୍ତି। ୱାଓ, ବଢ଼ିଆ ଡାଲି, ଇଏ ଏଇଟା ମସରୁମ୍। ଖୁସି। ଏବେ ସମସ୍ତେ ଖାଇବା।
ମିକ୍ସ ଭେଜଟା ବି ଦେଇଛି।